କୋଉଟା?
ଧନୁଆ କଣ ଦିଟା ପତ୍ର? ଏଇ ନାରାୟଣ।
ତୁ ଟିକେ ଦେଖ, ତୋର କାଲି କେମିତି ଯାଉଥିଲା ଏଇ ଡ୍ରେସ୍ ପିନ୍ଧିଥିଲି। ୟାସି, ୟାସି, ଏ ୟାସି, ଆ ଆ ଆସେ।
ଆଜି I ପାଖରୁ ନ କଣ ତମେ କାମ କରୁଛ? ମାଉସୀ ବୁଲି ବୁଲି ଖାଇବାକୁ ଦଉଛି। ଆଁ, ଆଉ କଣ ଦରକାର ଆଁ? କହିଛି ସକାଳୁ ସକାଳୁ।
ଶୋଇବି ବୋଲି ଶୋଇପାରିଲିନି।
ହଁ?
ଭୋକ ମାନେ ବେଟରେ ଛୁଆ ଥିଲାବେଳେ ଯେମିତି ଭୋକ ହୁଏନି।
ହଁ, ଗୋଟେ ବଢ଼ିଆ ଜାରଟା ଆସିଛି, ଏଥିରେ କରାହବ। ଦେଖାଯିବ ଏଥିରେ କ'ଣ ଗ୍ରାଇଣ୍ଡିଙ୍ଗ ହେଉଛି।
ଆଜି ସକାଳ 8ଟା ବାଜିଛି ଆମର, ମାନେ ବୋଧେ ନା 80% କାମ ସରିଗଲାଣି ନା?
ଆଉ
ଏତେବେଳକୁ ଆମ ପଲକ ଫିଟି ନଥାଏ। ମୁଁ ବି ଉଠିଥିଲି ବୋଉ, ଏ ତମ ଖଟ ଉପରୁ ଉଠିବା ଆଗରୁ ମୁଁ ଆଗ ଉଠିକି ଉପରକୁ ଯାଇଥିଲି। ମାଛ ଆଗ ପାଣିରେ ପକେଇ ଗଲି।
ସେଟା ବୁଲିକି ଡାକିବି ତୁ ଶୋଇଛୁ।
ଟିକେ ମାଛ ଇଏ କାଟିଦେଲେ, ଧୁଆ ଧୁଇ କରିକି ଏଗୁଡ଼ା ଭଜା ଭଜି ସରିଲା ସବୁ। ଆଉ ଏତିକ ବି ମୁଣ୍ଡ ତିନିଟା ଭାଜି ଦେଇଛି ଏବେ। ତାପରେ ଯିବା ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ କାମରେ ଲାଗିବା। ଆଉ କ'ଣ କାମ ଅଛି ଦିନସାରା, ସବୁ କାମ ଆସ୍ତେ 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 ସବୁ ସାରିବା, କାରଣ ସନ୍ଧ୍ୟାବେଳୁ ଆଜି ଆଉ ଟାଇମ୍ ମିଳିବନି।
ତ ଆମ ଗାଁ ମେଳନ ତୋଟାରେ ପୁରାପୁରି ଦୋଳ ସବୁ ଆସିକି ବସି ପଡ଼ିଛନ୍ତି। ଦି ଜଣ ଯାକ ଯାଇଥିଲ? ଓଇ ମ୍ୟାଡ଼ାମ ମାନେ, ଦି ଜଣ ଯାକ ବସିକି ଯାଇଥିଲ ମାଉସୀ ସାଙ୍ଗରେ? ଆ ବଢିଆ। ଆଉ ଟ୍ୟୁସନ ଆଜି ଯିବ ନା ଯିବନି? ନା, ଚାଲ ଯିବୁ କିନା ଟ୍ୟୁସନ। ପଳେଇଲେ ବୁଲିବାକୁ, କହୁଛନ୍ତି ଟ୍ୟୁସନ ଆମେ ଯିବୁନି। ଏ ଚୁନୁରୁ, ତମେ ଗୋଟେ ତରଭୁଜ ଖାଇଦଉନ। ଆମେ ଚାଲିଲୁ ବୁଲିବାକୁ ହେଲା। ଟାଟା, ବାଏ ବାଏ କରିଦିଅ। ଓହୋ, କଣ କଣ ହେଇଛି? କଣ ଶାଶୁ ସେ କଣ ବାଇଆଣୀ ଭଳିଆ, କଣ ଭୂତୁଣୀ ଭଳିଆ ବଇଛି ସେ?
ନା ନା, ମୁଣ୍ଡ
ଆଜି ମୁଣ୍ଡ କଣ ମନା କରିଥିଲା?
ନା।
ଆଜି ମୁଣ୍ଡ କିଛି ଟିପା ଗଳି ପଡୁଛି ମୁଣ୍ଡରୁ। ଭିଡିଓ କରିଥିଲି ତ ଉତ୍ତର ହେଇଛି। ଭିଡିଓ କରି ମାରୁ।
ଭାଗ୍ୟ ଖରାପ, ଭାଗ୍ୟ ଖରାପ।
ଭିଡିଓରେ ଜଣା ପଡୁଛି ଇଏ ଶାଶୁ, ଇଏ ବୋହୂ।
ରାଧିକା, ତୁ ଏବେଠାରୁ କଣ ବୁଢୀ ଭଳିଆ ଦେଖାଯାଉଛୁ?
ଜାଣିଛନ୍ତି, ଆମର ଯାତ୍ରା ଆଉ କାମରେ ପୁରା ବ୍ୟସ୍ତ। ଘରେ ବି ବହୁତ ମାନେ କୁଣିଆ ମାନେ ଅଛନ୍ତି। ଆଉ କିନ୍ତୁ ଆମାଜନରେ ଏବେ ଷ୍ଟାର୍ଟ ହେଇଯାଇଛି ସେଲ୍, ଯୋଉଟାକି ବହୁତ ବଢ଼ିଆ ସେଲ୍ ଷ୍ଟାର୍ଟ ହେଇଯାଇଛି। ସବୁ ପ୍ରଡ଼କ୍ଟରେ ଆପଣଙ୍କୁ 50ରୁ 80% ଅଫ୍ ମିଳିଯିବ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, କାରଣ ଏବେ ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟି ଆଉ ବହୁତ ଭଲ ଭଲ ଡିଜାଇନ୍ ବି ଆସିଛି। ତ ମୁଁ ଅର୍ଡ଼ର କରିଥିଲି କିଛିଟା, କିନ୍ତୁ ଦୁଇଟା ଆସିଛି ଏବେ। ତ ସେଇ ଦୁଇଟା ଆପଣମାନଙ୍କ ସହିତ ସେୟାର କରିବି। ତା ସହ ଆଗରୁ ବି କେତେଟା ଜିନିଷ ଆପଣ ତାର ଲିଙ୍କ୍ ମାଗୁଥିଲେ, ତ ତାର ବି ଲିଙ୍କ୍, ସେଇ ଡ୍ରେସ୍ର ବି ଦେଖେଇଦେବି, କାରଣ ସେଗୁଡ଼ା ବି ଆମାଜନରୁ ଅର୍ଡ଼ର କରିଥିଲି। ଆଉ ତାର ଲିଙ୍କ୍ ବି, ସବୁର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନରେ, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଏଇଟାର ତ ଡ୍ରେସ୍ର ବହୁତ ଜଣ ଲିଙ୍କ୍ ମାଗିଥିଲେ। ତ ଏଇ ପିଙ୍କ କଲର୍ଟା ବହୁତ ଜଣ ଲିଙ୍କ୍ ମାଗିଥିଲେ। ଆଉ ଏଇଟା ଆଉଥରେ ବି କହିଦେଉଛି, ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଆଉ ତା ସାଙ୍ଗରେ ଏ ପ୍ୟାଣ୍ଟ, ତା ସାଙ୍ଗରେ ଏ ଚୁନି ଆମାଜନରୁ ହିଁ ଆସିଥିଲା, ବଟ୍ ଏଇଟା ପିନ୍ଧିନଥିଲି। ଏଇଟା ଭାବିଲି ବି ଆପଣଙ୍କ ସହିତ ସେୟାର କରିଦେବି ଆଉଥରେ, କାରଣ ଏଇଟା ପୁରା କଟନ୍ ଅଛି ଆଉ କ୍ୱାଲିଟି ତ ବହୁତ ହି ବଢ଼ିଆ ଅଛି। ମାନେ ଖରା ଦିନେ ପିନ୍ଧିବା ପାଇଁ କି ଗୋଟେ ପାର୍ଟି ୱେୟାର, ମ୍ୟାରେଜ୍ ଫ୍ୟାରେଜ୍ ପାର୍ଟିକି ଯିବା ପାଇଁ ବି ବହୁତ ହି ବଢ଼ିଆ ହେଇଛି ଡ୍ରେସଟା। ମାନେ ପିଙ୍କ କଲର୍ରେ ପୁରା କାମ ହେଇଛି, ପୁରା I catching ଲାଗୁଛି, ଯେଉଁ ପୁରା ସିଲଭର କଲର୍ କାମ ହେଇଛି। ତା ସହ ଚୁନି ତ ପୁରା ସ୍ମୁଥ୍, ପୁରା ସ୍ମୁଥ୍ ଚୁନିଟା ହେଇଛି। ଆଉ ପ୍ୟାଣ୍ଟଟା ସିମ୍ପଲ୍ ଅଛି। ତ ଇଏ ସବୁ ଆପଣଙ୍କୁ 1000 ଟଙ୍କା ଭିତରେ ହିଁ ମିଳିଯିବ। ପାର୍ଟି ୱେୟାର ଡ୍ରେସ୍ ଏଇଟା ନାନୀ ଯେତେବେଳେ ପିନ୍ଧନ୍ତି, ବହୁତ ଜଣ ଆପଣ ମେସେଜ କରନ୍ତି। ବହୁତ କମ୍ ପ୍ରାଇସ୍ରେ ଏଇଟା ପାଇଯିବେ। ଆଉ ତା ସହିତ କେବଳ ଚୁନି ଅଛି, ଆର ପ୍ୟାଣ୍ଟ ନାହିଁ। ଏମିତି ଅନାରକଲି ସାର୍ଟ, ତା ସାଙ୍ଗେ ଏ ଚୁନିଟା। ତା ସହିତ ଏଇଟା ଗୋଟେ ରାଜଧାନୀ, ଏଇଟା ଗୋଟେ ଅନାରକଲିଟେ, ବହୁତ ବଢ଼ିଆ ଘେର ଅଛି ଆଉ ଏତେ ସୁନ୍ଦର ଲାଗୁଛି ଏଇଟା, ବହୁତ ହି ବଢ଼ିଆ ଲାଗୁଛି। ଆଉ ପୁରା କଟନ୍ ଅଛି ଆଉ ହାଫ୍ ସେମିର ହାତ ବି ଅଛି। ତା ସାଙ୍ଗରେ ଏ ପ୍ୟାଣ୍ଟ, ପ୍ଲାଜୋ ପ୍ୟାଣ୍ଟ, ତା ସାଙ୍ଗରେ ଚୁନି। ଚୁନିଟା ବି ବହୁତ ହି ସ୍ମୁଥ୍ ଅଛି। ତ ଗୋଟେ ଖରାଦିନେ ପିନ୍ଧିବା ପାଇଁ ପୁରା ଗୋଟେ ପରଫେକ୍ଟ ସେଟ୍ଟେ ହେଇଛି ଆଉ ବହୁତ ମାନେ I catching ବି ଲାଗୁଛି। ଡିପ୍ କଲର୍ ଅଛି ଏଇଟା। ଆଉ ଏଇଟା ଗୋଟେ ଡ୍ରେସ୍, ଏଇଟା ମାନେ ଏମିତି ମନ୍ଦିର ଫନ୍ଦିର, ଆଗକୁ ଯେହେତୁ ପଣା ସଂକ୍ରାନ୍ତି ଆସୁଛି, ତ ପଣା ସଂକ୍ରାନ୍ତିରେ ପିନ୍ଧିବା ପାଇଁ ତ ଏଇଟା ବହୁତ ବଢ଼ିଆ ହେଇଛି। ପୁରା ମଠା କଲର୍ ଡ୍ରେସ୍ଟେ, ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ଟା।
ଲାଇଟ୍ ଗ୍ରୀନ୍ ଅଛି, ବହୁତ ସୁନ୍ଦର ଲାଗୁଛି ସାର୍ଟଟା। ତା ସାଙ୍ଗରେ ଏ ପ୍ୟାଣ୍ଟ ଆଉ ଏ ଚୁନି। ତ ଏଗୁଡ଼ା ଯାହା ବି ଆପଣଙ୍କୁ ଦେଖାଉଛି, ଏଗୁଡ଼ା ଆପଣ ସବୁତକ 1000 ଟଙ୍କା ଭିତରେ ପାଇଯିବେ। ତ ଜମା ବି ଲେଟ୍ କରନ୍ତୁନି। ଆର ସବୁର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଯାଇକି ଆରାମସେ ଅର୍ଡ଼ର କରିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଲାଗୁଛି। ଆଉ ତା ସହିତ ଏଇଟା ପୁରା କଟନ୍ ଅଛି। ଆଉ ଏବେ ଆମର ଯୋଉ ଭଳିଆ ଖରା ହେଉଛି, ଯଦି ଗୋଟେ ମାନେ କମ୍ଫର୍ଟେବଲ୍ ନ ଲାଗୁଥିବ, ସେମିତି ଡ୍ରେସ୍ ଗୋଟେ କିଣିବେ ତ ପୁରା ଚିଡ଼ଚିଡ଼ ଲାଗିବ। ତ ଏଇଟା ପୁରା ହିଁ କଟନ୍ ଅଛି ଆଉ ଚୁନିଟା ଦେଖିପାରୁଥିବେ କେତେ ସ୍ମୁଥ୍ ଅଛି। ତ ବହୁତ ହି ବଢ଼ିଆ ଲାଗୁଛି ସାର୍ଟଟା, କଲର୍ଟା ବି ପୁରା I catching ଲାଗୁଛି। ତ ଆର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଲାଗୁଛି ଡ୍ରେସଟା। ମୁଁ ଏଇଟା ଖାସ୍ କରି ମଗେଇଛି ପଣା ସଂକ୍ରାନ୍ତିରେ ପିନ୍ଧିବାକୁ। ଆଉ କଟନ୍ ତ ପୁରା ଅଛି, ପୁରା ସ୍ମୁଥ୍ ବି ଲାଗୁଛି। ଆଉ ମାନେ କ'ଣ ଗୋଟେ ଏମିତି ଯେମିତି ଟ୍ରାଡିସନାଲ ଡ୍ରେସ୍ ପିନ୍ଧନ୍ତି, ଏଇଟା ପୁରା ସେମିତି ହିଁ ପୁରା ଲାଗୁଛି। ତ ଆର ବି ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ।
କିଲି ଗାଡ଼ି ପାଇଁ ପଳେଇ ଆଇଲା। ବବଲି, ଏ ବବଲି।
ମାମୁ, ଆସନ୍ତୁ, ବୁଲିବ ଆମ ସାଙ୍ଗେ। ନା ନା, ଏଇଟା ଆଗକୁ କରେ। ନହେଲେ ସିଆଡ଼େ ଚାଲ।
ହଁ, ଚାଲ ବସ ହେଲେ।
ସେଠି ପୁରା ପଡ଼ିଆ ହେଇଗଲାଣି। ପୂଜାରେ।
ଆଉ ଲଲିତି ଭାଇ, କ'ଣ ଖବର? କୁଆଡ଼େ ଚାଲିଲ କୁହ। ତ ଫାଇନାଲି ଆମର ଯାତ୍ରା ପାଇଁ ଆମର ମାଉସୀ, ଲଲିତି ଆଉ ରାନୀ ଯାଉଛନ୍ତି। ଆଉ ଦି ନାନୀ ଆସିବେ ଆଉ ଘୋଘା ଟିକେ ହବ ଆମ ଘରେ। ଆଉ ନା ଲଲିତି, ବୁଲିବାକୁ ଯିବା ଏଠି। ତୁ ଯେତେବେଳେ ଯାଇଥିଲୁ, ସେମାନେ ଯୋଉ ଛୋଟିଆ ଛୋଟିଆ ଥିଲେ, ଏବେ ସବୁ ଟିକେ ବଡ଼ ହେଇଗଲେଣି।
ତୁ ଟିକେ ଦେଖ, ତୋର କାଲି କେମିତି ଦେଉଥିଲା, ଏଇ ଡ୍ରେସ୍ ପିନ୍ଧିଥିଲି। ୟାସି, ୟାସି, ଏ ୟାସି, ଆ ଆ ଆସେ।
ଆଜି ଆଇ ପାଖରୁ ନ ବାହାରନ୍ତି।
ନା, ଏଇଟା ଜମା ବୁଲିଲାନି ଲୋ, ପୁରା ଏମ୍ ଚାପିକି ଏ ପୁରା ପାଟିକି।
ଆଇ ସାଙ୍ଗେ ଯିବୁ ବୁଲିବାକୁ? ଆଇ ତ କହୁଛନ୍ତି ତତେ ନେଇଯିବେ।
I ଆସିଆ।
ହେଲେ ଆମେ ଛାଡ଼ିବୁନି।
ଦାଣ୍ଡକୁ ଯା, ଦାଣ୍ଡକୁ ଯା, ଆ ଆ।
ଆ, ମୁଁ ଯାଉଛି ଦାଣ୍ଡକୁ ଦେଖିଆ। ଆ ଦାଣ୍ଡକୁ ଧନ, ରୁଦ୍ରାଣୀ, ରୁଦ୍ରାଣୀ, ଦାଣ୍ଡକୁ ଯିବା, ଦାଣ୍ଡକୁ ଯିବା। ଆରେ ଭାତ
ନଉନ ବଡ଼ ବଡ଼ ଦେଖେ, କଣ କହୁଛ? କଣ କହୁଛ ଦେଖୁନ।
ରୁଦ୍ରାଣୀ, ମୁଁ ଯାଉଛି ଦାଣ୍ଡକୁ। ଆ, ଆଚ୍ଛା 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 ଆଚ୍ଛା, ଦେଖିଛି ସିଆଡ଼େ।
ନା ସେ।
ଆଚ୍ଛା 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 ଆଚ୍ଛା, ଯିବା, ଆଚ୍ଛା।
ହଁ।
ଆଚ୍ଛା।
ଆସି।
ଦେଖିଆ ବାପା।
ଆସି ବୁଲିବାକୁ ଯିବା।
ହବ ଏ ବୋପାଲୋ।
ସେଇଠି ଥିଲା ଏବେଟା ଯୋଉ ବୁଲେଇଲି।
ରାତିରେ ଆମର ଖାଇବା ହେଲା ଏଠି ମାଛ ମସଲା ହବ, ଆଉ ଏପଟେ ହେଲା କ'ଣ ପନିର।
ନା ନା, ଏଇଠି ନା, ଆଉ ଖନ୍ତା କାଟିବିନି, ପାଇବିନି ତମେ।
ଆଉ ଆମର କୋଉ ନୂଆ ମେମ୍ବର ଗୋଟେ ଆଇଛି। ଆଁ ରାନୀ, ତୁ ଆଗରୁ ଆସିକି ପଳଉ, ରହିନଥିଲୁ କେବେ।
ପରେ ଆସିଛୁ ରହିବା ପାଇଁ।
ଆସିବ, ବୁଲିକି ପଳେଇ ଆଉଛି, କେବେ ରହେନି।
ଯାଇକି ରୁହ ନା ନାଇଁ?
ହଁ, ରହିଛି ଥରେ ତ। ଯେତେବେଳେ ତ ତା ଜେଜ ଛାଡ଼ିବନି, ଆଉ ତୋ ଜେଜ ଛାଡ଼ିବନି ଆଉ ନା ଜେଜ ଭିଡ଼ିଓ ଦେଖୁଥିବେ, କହିବେ ହଁ ଯାଇକି ମୋରି କଥା କହୁଛନ୍ତି। ଆଉ ଭାଉଜ
କିଛି ହବନି, ମରିବ।
10 ବର୍ଷ ପରେ ବୋଧେ ଆମ ଘରେ ପାଦ ପଡୁଛି ନା, ଲକ୍ଷ୍ମୀଙ୍କ ପାଦ ପଡୁଛି 10 ବର୍ଷ ପରେ। ଆଉ ସେପଟେ ଆମର ମାଉସୀ। ମାଉସୀ, କେତେ ଦିନ ପରେ ଆସିଲ ମାଉସୀ? ଆମ ପୁଅ ଯାହା ହଉ ଆସିକି ପୁରା ଖୁସି ହେଇଯାଇଛି। ଘରେ ରହି ରହି ତା ମୁଣ୍ଡ, ଯାହା ହେଲେ ଗୋଟେ ପିଲା ରହିବାକୁ କେତେ ଇଏ ଲାଗିବ। ଆଉ ଏବେ ତ ପୁରା ଆମ ସମସ୍ତେ ଆସିଲଣି ନା। ହଁ, ଖାଲି ମାମୁଁଙ୍କ ଦେହ ଯୋଗୁରୁ ଟିକେ ହେଇଗଲା, ଏତେ ଆହୁରି ଭଲସେ ପୁରା ଇଏ ହେଇଥାନ୍ତା। ଆଉ ମାତାଶ୍ରୀ, ତମ ଝିଅ କିଏ ଆସିନଥିବେ ଯେ?
ମୋ ଝିଅ କଣ ହେଇଛି ଆଇଲା?
ତମ ଝିଅ।
ମୋର ତ ଝିଅ।
ଟିକି ଝିଅ।
ହଁ, ଟିକି ଝିଅ କଣ ହେଲା?
ଆଉ କୁଣିଆ ଆମ ସବୁ ଆସିଲେଣି, ଟିକି ନାନା ଆସିନାହାନ୍ତି। ଆଉ ଏଠି ଆମ ଟିକି ମ୍ୟାଡ଼ାମ ଆସିକି କାମ କଲଣି।
ସନ୍ଧ୍ୟାବେଳେ କାଇଁ ମୁଣ୍ଡଟା ଗରମ ହେଇକି ଅଛି? ତମକୁ କିଏ ଗୋଟେ ସାଇଡ୍ ମାରିଦେଲା ନା ଆସୁଥିଲା?
ହଁ, ମୁଣ୍ଡଟା ଗରମ ଏଥିପାଇଁ ଅଛି ନା, ଆମେ ଆଉଥିଲୁ ପୁରା ଠିକ ରୋଡରେ, ଛୁଆ ଦିଟା ଧରିଛି, ଏମିତି ବାଡେଇ ଦେଲା ସ୍କୁଟିଟା।
କୋଉଠି?
ପୁରା ମେନ୍ ରୋଡ।
ଉତ୍ତରା ଛକରେ?
ଯଦି ବାଇଚାନ୍ସ ପଡିଥାନ୍ତା, ଗାଡି ଚଢି ଯାଇଥାନ୍ତା ଉପରେ।
ତ ମୁଁ ଆକ୍ଚୁଆଲି ପଳେଇଥିଲି ମାଉସୀକି ଆଣିବା ପାଇଁ। ଭାଉଜ ସେ ଆମର ସେ ଗେଡୁ, ମାନେ ସେ ସାନ ଭାଇ ହବ, ତା ସାଙ୍ଗେ ଯାଇଥିଲି ଆଣିବା ପାଇଁ। ଆଇଲା ବେଳକୁ ତାଙ୍କୁ ଗୋଟେ ସାଇଡ୍ ମାରିଦେଇଛି, ଚିଡ଼ିକି ପୁରା ରାଗିକି ନିଆଁ ହେଇକି ଅଛନ୍ତି ପୁରାପୁରି। ଆଉ ଚାଲନ୍ତୁ, ଆମର ତ ଏବେ ରୋଷେଇ ବସେଇ ଚାଲିଛି। ଆଉ ୟାସି ପୁରାପୁରି ଆସି ଏତେ କୁଣିଆ ଦେଖିକି ପୁରା ସକ୍ ପୁରାପୁରି। କାହା ପାଖକୁ ଯିବ ସିଏ? ଓ ତାକୁ ଭୋକ ହେଲା। ଆଉ ଲଲିତ ଭାଇ, ଲଲିତ ତ ଆସିକି ରହେ ସବୁବେଳେ ନା, ହିରୋ ଟଙ୍କାଟା ସିଏ ସବୁ ଜାଣିଛି। ତା ବୁଲାବୁଲି ତାର ଖାଲି ଆଜି ରାତିଟା ହେଇଗଲେ ପାଇଗଲେ ସେ ତାର ବୁଲାବୁଲି ଷ୍ଟାର୍ଟ ହବ। ଆଉ ଟିକି ମ୍ୟାଡ଼ାମ, କ'ଣ ଖବର?
କ'ଣ କ'ଣ ତୁ ଯିବୁ? ଓ, ରାତି 11ଟାରେ ଯିବ ଯାତ୍ରା ବୁଲିବାକୁ ତମେ? ତମେ ତ ଯାତ୍ରା ବୁଲିବାକୁ ଗୋଟେ ଛୁଆ ହେଇଗଲଣି। ଏଇ ଗୁନୁ। ଓ, ରାତି ଅଧରେ ବନ୍ଧୁ ବନ୍ଧୁ ଧରିକି ଆଣିକି ସବୁ ଗୋଟେ ପାଲା ଚାଲିଲା ଆମର।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ସକାଳୁ ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଘରେ ତ ଆମର ପୁରା ଲୋକ ଭର୍ତ୍ତି। ଆଉ ବି ଆଜି ସନ୍ଧ୍ୟାବେଳେ ଟିକେ ନା ନା ଉଦାନି ଏମିତି ସବୁ ଆସିବେ। ତ ଆଜିଠୁ ଆମ ଘରେ ଗାଁରେ ଯାତ୍ରା ଷ୍ଟାର୍ଟ। ତ କ'ଣ ହେଉଛି ଘରେ, ଚାଲନ୍ତୁ ଦେଖେଇବି ସମସ୍ତଙ୍କୁ, ସମସ୍ତେ କ'ଣ କ'ଣ କରୁଛନ୍ତି। ଆଉ ଆମ ଗୁନୁମା ଖାଲି ମାମା ମାମା ପଛେ ଜମା ଛାଡ଼ିବେନି ନା ଧନ? ଇଏ ଟିକେ ନା ଆମ ଗାଁରେ ଆଜି କ'ଣ କହିଦେଲ? ଯାତ୍ରା।
ଏ ଚୋରି ଗଲା, ଚୋରି ଗଲା, ଚଢ଼ି ପାରୁ। ସକାଳୁ ସକାଳୁ ତା ବାରିରେ ବୁଲିକି ଚୋରି କରିବାକୁ ଆଇଛି। ଆମର ଗଛ ଫଛ ରେଡ଼ି, ଟିକେ ପାଣି ଦିଆ ଚାଲିଛି। ଗୋଟେ କଦଳୀଟା ପାରିଆ, ମସ୍ତ ଦେଶୀ କଦଳୀଟା ହେଇଛି। ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ। ଆଉ ଦେଖନ୍ତୁ, ଗୋଟେ ଛୋଟିଆ ଆମ୍ବ ଗଛରେ ଆମ୍ବ ହେଇଛି, କେଡ଼ିକି ଆମ୍ବ ଗଛ ହେଇଛି।
ତ ଆମ ବାଇରେ ଗୋଟେ ବଢ଼ିଆ କଦଳୀଟେ ହେଇଛି, ମାନେ ଠିକ୍ ଟାଇମ୍ରେ କଦଳୀ କାନ୍ଦିଟା ହେଇଛି। ସମସ୍ତେ ଅଛନ୍ତି ଆଉ ସବୁ ଖାଇଦେବା। ଏଠି କଦଳୀ ନେବା, ସେଠୁ ଭଣ୍ଡା, ଆଉ ଏଠୁ ଯାଇଛି ଅନ୍ନପୂର୍ଣ୍ଣା ପତ୍ର, ଭୃସଙ୍ଗା ପତ୍ର। ସେ କ'ଣ କଟା ହବ ପୁରା କଦଳୀ ଗଛଟା? ଗୋଟେ ଚାଷୀ ଘର ଛୁଆ ଭଳିଆ ଦେଖାଯାଉଛି।
ଦେଖ, ତା ଭିତରେ ଜାଗା ହଉନି। ଚୁଙ୍ଗୁଡ଼ି, ତୋର ଓଜନ ଯେତିକି ସେତିକି ନଉନୁ, ଲୋଭ ଲୋ। ହଁ, ତୁ ଏଇନା ଧରିକି ଯିବୁ, ସମସ୍ତେ ଏଇନା ଗାଁ ସାରା ଦେଖିକି ନେବେ।
ଗୁନୁ ମାମା ଗାଣ୍ଡି ଧରି ପଶିଛି କେମିତି, ଛାଡ଼ିବନି, ଗାଣ୍ଡିଟାକୁ ଛାଡ଼ିବନି। ହଁ ଲଲିତି, ଚାଲ କୁଆଡ଼େ?
ପରିବା ନେଇକି ଆସିବା।
ହଉ ଯାଅ। ଆଉ ଏଠି ଆମ ବାଇରୁ ତ ପରିବା ଗୋଟେ ଅଖାରେ ଅଖାଇ ଥୁଆ ଦେଇକି ଗଲା।
ଉପରେ ବାହାରକୁ ଅଛି।
ହଉ ଚାଲ, ଯାଅ, ଯାଉନ। ଯାଅ।
ତେଲ କାହିଁ ଲାଗୁଛି? ମୁଣ୍ଡ ବିନ୍ଧିବ ବୋଲି।
ପ୍ରିପାରେସନ୍ କରୁଛି, ମୁଣ୍ଡକୁ ରେଡ଼ି କରୁଛି। ମୁଣ୍ଡ ବିନ୍ଧା ହେଲା, ଯାତ୍ରା ଦେଖିବି।
ହଉ ଚାଲ, ଛଜର ଛଜର କରି ଥିବ, ମୁଁ ଟିକେ ତଳୁ ଆସୁଛି, କରିବା।
ପୁରା ଗରମ ଦିନେ ଆକ୍ରୋଶ ପଳେଇ ଆସିଛି। ଆଉ ଗୋଟେ ପିଇ ଦିଅ। ହଁ, ଯାଉଛନ୍ତି, ପିଇକି ଯାଉଛନ୍ତି। ମାଉସୀ ନିଅ, ଆଉ ସେପଟୁ ଆସ, ନିଅ, ପିଇଦିଅ, ତାପରେ କାମ ହବ। ଯାତ୍ରା ଦେଖିବାକୁ ତାପରେ ଗାଧେଇନ କ'ଣ? ଗାଧେଇନ? କାଟି ଦେଇଛି। ଆଉ ଗୁନୁମା, ଆଉ କ'ଣ ବା? ଓ।
ଓ, ତା ମାନେ ତୁ କ'ଣ କହୁଛୁ, ମାମା ସବୁବେଳେ ଆସିକି ରହିବେ?
ହଁ।
ହେଁ, ତତେ ଆଣିକି ସବୁ ଦେବେ, ତୁ ଘରର କୁଣିଆ ନା କ'ଣ? କାମ କର। କାଲିକି ତୁ ବାହା ହେଇକି ଯିବୁ, ତମ ଘରେ କ'ଣ, ଶାଶୁ ଘରେ କ'ଣ କହିବେ? କହିବେ ତମ ଭିଣେଇ ଭାଇ ଘରେ ଏଇଆ ଶିଖେଇଛନ୍ତି। ହେଁ, ଏ ଖରା ଆଜି ଯୋଉ ଭଳିଆ ହେଉଛି, ମାନେ ପ୍ରଚଣ୍ଡ ଖରା। ତ ସକାଳୁ ମୁଁ ଯାଇଥିଲି ସେପଟେ ବାରିକି କଦଳୀ ଆଣିବି। ଆକୁ କଦଳୀ ତ ଦେଲି, ବିରୁଡ଼ି କାମୁଡ଼ି ମାଇଲା ଯେ ପୁରାପୁରି ମୋ ମୁହଁ ପୁରା କୋଉ ଭଳିଆ ଫୁଲିଛି ଆପଣ ଦେଖିପାରୁଥିବେ। ତ ଆସିବାକୁ ଇଚ୍ଛା ନଥିଲା, କିନ୍ତୁ ଚୁଙ୍ଗୁଡ଼ି କହିଲା ଗୋଟେ ଅର୍ଜେଣ୍ଟ ମ୍ୟାଡ଼ାମ୍ ଜଣେ କହିଛନ୍ତି, ତାଙ୍କୁ ବସ୍ରେ ନ ପଠେଇଲେ ହେବନି। ତ ତାଙ୍କ ପାର୍ସଲଟା ଯାଉଛି ଦେବା ପାଇଁ। ଆଉ ଆସିଲା ବେଳକୁ ଆମର ପିଇସି ନାନୀ ଆସିବ, ତାପରେ ସେ ମାମୁଙ୍କ ପୁଅ ବି ଆସିବାର ଅଛି। ତ ଏମିତି ସବୁ ପ୍ଲାନ୍ ଅଛି। ମୁଁ କହିଲି ଚାଲ ଯିବା ବାହାରିକି, ଖରା ହବ, କାରରେ ତ ଯିବା ଆଉ କ'ଣ। ହେଲେ ଓହ୍ଲେଇବାକୁ ଜମା ଇଚ୍ଛା ହେଉନି।
ମାନେ କାର ଭିତରେ ବି ଫାଷ୍ଟ ଫାଷ୍ଟ ଯେତେବେଳେ ବସିଲେ କେମିତି ବାମ୍ଫ ବାହାରୁଥିଲା।
ଆଉ ତାପରେ ଗୋଟେ ଜିନିଷ କ'ଣ, କାରରେ ବସନ୍ତୁ କି ଯାହା ବସନ୍ତୁ, କିନ୍ତୁ ବାହାରେ ଯଦି ଖରା ରହିଲା ତ ଆପଣଙ୍କୁ ହାଲିଆ ଲାଗିବା କଥା ହିଁ ଲାଗିବ।
ମୋର କାହିଁ ମୁଣ୍ଡଟା ଆଜି ବିନ୍ଧା ହେଲାଣି ଏଇନା ସାଙ୍ଗେ ସାଙ୍ଗେ।
ମୋ କଥା ଶୁଣିକି ବିନ୍ଧା ହେଲା ନା?
ନାଇଁ, ଯୋଉ ସକାଳୁ ଖରାରେ ପଳେଇଥିଲି, ଖରାରେ ଲୁଗା ଶୁଖିବାକୁ ପଳେଇଲି।
ଓହୋ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଯିବା କାମ ସାରିବା। ଆଉ ଘରେ ତ ଆପଣମାନେ ଦେଖିପାରୁଥିବେ କେତେ ସାରା କୁଣିଆ ଅଛନ୍ତି। ତ ମାନେ ଏଇ ଟାଇମ୍ରେ ମାନେ ଘରର ମଜା ନୁହେଁ କି, ମାନେ ଘର ଗୋଟେ ଅଲଗା ପ୍ରକାର ମାହୋଲ ଲାଗେ। ତ ଆଜି ରାତିରେ ପୁଣି ଆମର ଟିକେ ଚିକେନ୍ ଫିକେନ୍ କରିବା, ଟିକେ ପୁରା ଧୁଆଁ ଧାର ଗୋଟେ ଭୋଜି ହେବ, ସମସ୍ତଙ୍କ ଖାଇବା ପିଇବା ସବୁ କରାହେବ। ଆଉ ଆଜି ଆମ ଗାଁରେ ପ୍ରଥମ ରଜନୀ ଚାଲିବ।
ତ ଯାତ୍ରା ଧଉଳି ନା?
ପ୍ରଥମ ରଜନୀ ଲୁହରେ ଲୁହରେ ରାତି ଭିଜିଲା, ରାତି ପାଇଲା।
ସତରେ?
ମୁଁ ଦେଖିବି ଆଜି।
ତ ଏମିତି ସବୁ ପ୍ଲାନିଂ ଅଛି। ତ ସାଙ୍ଗମାନେ, ଭିଡ଼ିଓ ପୁରା ଦେଖନ୍ତୁ। ଆମେ ଚାଲନ୍ତୁ ଯିବା, ଫଟାଫଟ କାମ କମ୍ପ୍ଲିଟ୍ କରିବା, ତାପରେ ସନ୍ଧ୍ୟାବେଳେ ଟିକେ ଏନ୍ଜୟ କରିବା। ଚୁଙ୍ଗୁଡ଼ି, ଟିକେ ବସ୍ ଷ୍ଟାଣ୍ଡ ଆସିନୁ ଏବେ।
ମତେ ଲାଗୁଛି ମୁଁ ଆସିଛି ଏୟାରପୋର୍ଟ। ଚାଲନ୍ତୁ ସାଙ୍ଗମାନେ, ଆମ କାମ ସରିଗଲା। ଏବେ ହେଉଛି ଯିବା ଦି ନାନୀଙ୍କୁ ନବା। ନେଇ ସାରିଲା ପରେ ଘରକୁ ଯାଇକି ତାପରେ ରୋଷେଇ ଫୋଷେଇ ସବୁ ପୁଣି କାମ ଷ୍ଟାର୍ଟ ହବ। ଆଉ ଦିନ ସାରା ମୁଁ ଆଜି ଶୋଇନି। ସକାଳୁ ଉଠିଲେଣି 7:30 ବେଳୁ। ତାପରେ ପୁଣି ରାତିରେ ଭାବିଛି ଯାତ୍ରା ଦେଖିବି। କ'ଣ କହୁଛ? କ'ଣ ଦେଖିନଥାନ୍ତି, ହେଲେ ଟାଇଟେଲଟା ଶୁଣିକି ବହୁତ ଦେଖିବାକୁ ଇଚ୍ଛା ହେଉଛି।
କ'ଣ ଟାଇଟେଲ୍ ଅଛି?
ଲୁହରେ ଲୁହରେ ରାତି ପାଇଲା।
ହଁ।
ଭଲ ତ ହେଇଥିବ ନା?
ନାନୀ ମାନଙ୍କୁ ନେଇଯିବା ଆଗ ଯାତ୍ରା ଫାତ୍ରାରେ। ଏଇ ନାନୀ ମାନେ ଗଲେ ଟିକେ ଘର ଆହୁରି ଗଳି ହେଇଯିବ।
ଏମିତିରେ ବି ବହୁତ ଗହଳି ଅଛି। ଆମ ଘରେ ତ ଛୁଆ କମ, ତାପରେ
ଆଉ ତାପରେ ଆମର ନାରାୟଣ ପୁରା ଉଠଉଛି ପକଉଛି, ଆଉ ଗୁନୁ।
ଆଉ ଡୁଡୁ?
ଡୁଡୁଲ ଖାଲି ତାକୁ ଡୁଡୁଲକୁ ଭଲ କଣ, ଯିଏ ନେଇ ତାକୁ ଧରିବ ଖାଲି।
ଧରିବ ସିଏ। ମାନେ ଗୋଟେ ଏତେ ଚାଲାକ ଛୁଆ ହେଇଗଲାଣି, ସେ କହୁଛି ମୁଁ ତଳେ ଜମା ଶୋଇବିନି।
ଏତେ ଲୋକ ଅଛନ୍ତି, ଏଇ ଏମାନେ ସମସ୍ତେ ଗଲା ପରେ ପୁଣି ଆମର ବାମ୍ଫ ବାହାରିବ।
ହଉ, ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ନବା ନେଇ ସାରିଲା ପରେ
ଆଗ ନବା ଉତ୍ତରା, ଉତ୍ତରା ନାନୀକି ନବା ଆଗ। ନାନୀ ନାଁ ହଉଛି ମୋର ଉତ୍ତରା। ଉତ୍ତରା ଛକ ପାଇଁ ତାକୁ ଦିଆଯାଇଛି ତା ନାଁ ନେଇ ଉତ୍ତରା ଦେଇଦେଲେ।
ତାପରେ ଟିକେ ନା ନବା, ନେଇକି ଘରକୁ ଯିବା। ସେଠି ପୁଣି ତାଙ୍କ ଘରେ ଛାଡ଼ିଲେ ଆମେ ପୁଣି ହାଟକୁ ଯିବା।
କିଛି ହାଟ ଫାଟ ତମେ ଯିବନି। ତମେ ଗୋଟେ କାମ କର, ମତେ ଲିଷ୍ଟ ଦେଇଦବ, ତୁ ତୋର ଘରେ ବସି ସବୁ କାମ କର, ତୋର ଯିବା ଦରକାର ନାହିଁ।
ହଁ, ହଉ ତାହେଲେ। ହଉ, ତ ଚାଲନ୍ତୁ। ତମେ ଏକା ଆଣିପାରିବନି ବା।
ହଁ, କୋଉଠି 5 ଟଙ୍କା ତ ଲସ୍ ହେଇଯିବ ତମର ସେ 5 ଟଙ୍କା ଚକ୍କରରେ। ଏଠି ନାନୀ କି ଓ।
ଏଇଟା କିଏ? ଏଇଟା କିଏ? ଏଇଟା କିଏ?
ଏଇ ମୁଣ୍ଡିଆ ମାରେ ନାନୀ କି। ଧନୁଆ, ଧନୁଆ, ମୁଣ୍ଡିଆ ମାରେ। ଗୁନାନା ମୁଣ୍ଡିଆ ମାରିଲା। ଆରେ ଗୁନାନା ମୁଣ୍ଡିଆ ମାରିଲା। ତୁ ମତ ଯା ଯା, ମାରିବି ଯା। ମାରି ଦେଇଛୁ। ଯା ଯା, ଗୋଡ଼ ଧୋଇକି ଆସିବୁ ଯା। ରାଧା ଭାଉଜ କୁଆଡ଼େ ଗଲେ? କ'ଣ ତମେ କାମ କରୁଛ, ମାଉସୀ ବୁଲି ବୁଲି ଖାଇବାକୁ ଦଉଛି? ଆଁ, ଆଉ କ'ଣ ଦରକାର? ଆଁ?
ମୁଢି ଫୁଡ଼ି ସବୁ ଆଳୁ ମଡ଼ିଆ ଦିଆହଉଛି, ପିଆଜ, ମୁଢି, ଲଙ୍କା।
ଆଉ ଭାଉଜ, କ'ଣ ଖବର? ହଁ, ଧନ ଆଖି ପଡ଼ିବ ସେଠି। ବାବା ଲାଗିଲେଣି ଆଜି। ବାବାଙ୍କ ଗାମୁଛା ଦେ।
ବାବା ମାଗୁଛନ୍ତି, ବଡ ବାବା ଗାମୁଛା ମାଗୁଛନ୍ତି।
କୁନୁ ଚୁନୁ, ଘରେ ସବୁ କୁଣିଆ ତ ବହୁତ ପଳେଇ ଆସିଲେଣି ନା? କିଏ କିଏ ଆଇଛନ୍ତି କହିଲ? ଆଉ ରାନୀ କି ଭୁଲି ଯାଇଛ? ଓହୋ, ତମେ ଯାତ୍ରା ବୁଲିବାକୁ ଗଲ ନା ଯାଇନ? ତମେ କେବେ କହିବ? ଏଇ ଭାଉଜ, ମୁଁ କହିଲି ଯାତ୍ରା ବୁଲିବାକୁ ଯାଇଛ ନା ନାହିଁ, କହୁଛନ୍ତି ଚାଲ ବଡ଼ ବାପାକୁ କହିବା। ଆରେ ବାପା ପ୍ୟାଣ୍ଟ ସାର୍ଟ ପିନ୍ଧି ଦିଅନ୍ତୁ, ତାପରେ ଯିବ।
ଟିକିନା ଆସି ପହଞ୍ଚିଗଲେ। ତାପରେ ଏବେ ଆମର ଚାଲିଛି କ'ଣ, ଇଟଲି। ଆ ମାନେ ଏଇଟା ପଡ଼ିଲେ ବେଶୀ ଭଲ ହେବ ନା? ହଉ ଟିକି, ଚାଲ। ଓ ଫ୍ୟାନ୍।
ଦେ। ଆଉ ମାଉସୀ ଆଜି ଯିବ ନା ନାଇଁ ଯାତ୍ରା ଦେଖିବାକୁ? ଆଉ ନାନୀ ତମେ? ତମେ ଆମେ ଯିବ ନାଚ ଦେଖିକି ପଳେଇ ଆସିବ। ବୋଉ ରଖିଥିବେ, ଆଇଲେ ତମେ ରଖିବ। ଦେଖନ୍ତୁ ଯେ ରେକର୍ଡ ଡ୍ୟାନ୍ସ ଯିବ, ଦେଖି ଦେଖି ଆସିବ। ହଉ, ଖାଅ, ଜଳଖିଆ ଖାଅ। ବୋଉ ରଖିଥିବେ ସେତିକି ସମୟ। ହଉ, ଖାଅ ମୁଢ଼ି ପକୋଡ଼ି। ଆଉ ଆମେ ଆସିଲା ବେଳକୁ ବଡ଼ ବୋଉ ବୁଲୁଛନ୍ତି। ଆଉ କିଏ ଖାଇବାକୁ ଦବ? ନାଇଁ, ଏଟା ରୋଷେଇ ଘରେ ରଖିଦେଇକି। ହଉ।
ଯାହା ହଉ, ଏତେ ଜିନିଷ ଧରିକି କାମ ସାରିଦେଇକି ଆଇଛନ୍ତି।
ସବୁ କାମ ସାରିକି ଆଇଥିଲୁ।
ହଁ, ଆମେ ଯେମିତି ଯାଇଥିଲୁ ନା।
ଆଠି ଆମ ଗୁନୁ ମା କ'ଣ ଚିକେନ କଷିଲଣି? ହଁ, ବାପା ଲାଗି ଖୁସି ପୁରା। ଚିକେନଟା ଆଜି ତାହେଲେ ଗୁନୁ ହାତରେ ଖିଆ ହବ। ହଉ ଚାଲ।
ଚିକେନଟା ପୁରା ମଗ ହେଇଯାଇଛି।
କଲର କେମିତି ଅଛି?
ରେଡି। ପିଲାଟା ଚିକେନଟା ଆଣିଲା ଆଜି, ହେଲେ ଖାଇପାରିବନି ଆଉ। ଆଉ କେମିତି ହେଇଛି ମ୍ୟାଡ଼ାମ ମାନେ?
ବଢ଼ିଆ ବଢ଼ିଆ ଅଛି।
ପୁରା ଲାଖି ଯାଇଛି ଆଉ।
ଏ ଧନ, ଏ ଏଇଠି ଅଛି ବୁ।
ହଁ, ପୁରା ଖୁସି କକ ସମସ୍ତେ ଆଇଛନ୍ତି ଏଠିକି ଆଜି।
ଭାଇକି ଦେଖୁଛୁ?
ମେଞ୍ଚେଡ଼ି ହବନି, ଭାରି ବୁଦ୍ଧି।
ଆସୁନ। ଓ ଭାଇ, ପୁରା ଆସୁନି। ୟାସି, ଆସୁନ।
ନା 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 ନା, ଓମ୍ ଭାଇ ସାଥିରେ ଯିବି।
ତାହେଲେ ତୁ
ଏ ଧନୁଆ ଦେଖୁନୁ କେମିତି କହୁଛି ମୋର, ମତେ ଦିଅ ଗୋଟେ ପତ୍ର। ଆଉ ଓମ୍ ଭାଇ, କ'ଣ ଚିକେନ ଟିକେ ହବ? ତଳେ। ଏଇଠି ବସ ପଡେ ଲାଇନ୍ ଆଉ ଗୋଟେ। ହଁ, ଧନୁଆ କଣ ଦିଟା ପତ୍ର? ଏଇ ନାରାୟଣ ଏ? ନା ଆଉ।
ସେତିକି ଖାଇସାରିଲା ଆଉ ହେଇଛି। ମୋ ପୁଅର କେତେ।
ଆରେ ଦେଇଦନ ଭାଇ, ଭାଇ ଖାଇଦେଉ ସେଠି। ହଁ, ଦେଲେ ଦେଲେ ଦେଲେ, ଦେ ଦେ, ଦେଲା ଦେଲା, ପ୍ରିୟ ଦେଲା, ଦେ। ହଁ, ସେତିକି।
ହେଲା।
ନା ଆଉ ଦିଆହବ? ହଁ, ଯେମିତି ତୁ ସବୁ ଖାଇଦେବୁ ଆଉ। ଚାଲନ୍ତୁ ସାଙ୍ଗମାନେ, ଆମର ଛୁଆ ମାନେ ବଚ୍ଚା ପାଟି ରେଡି। ଯାତ୍ରାରେ ଏଇ ଟାଇମଟା ଭଲ ଲାଗେ ପୁରା। ଚିକେନଟା କଷା ହବ, ଖାଇବ ପୁରା।
ଆଜି ଗୋଟେ 12ଟା ପଡିଲା ବୋଲି।
ଅଧେ ଲୋକ ଖାଇବେନି ତଳେ, ନାନୀ ଫାନି କାହିଁ ଖାଇବେ। ତାର ଦେଖାଦେଲେ ହବ ତ ନାନୀ କାହିଁ? ହଉ, ଯାଅ ଯାଅ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭରାତ୍ରି। ମଞ୍ଚ ସାମ୍ନାରେ ଉପସ୍ଥିତ ଆମର ଆବାଳ ବୃଦ୍ଧ ସମ୍ମାନନୀୟ ଦେବା ଉଚିତ ନୁହେଁ, କାହିଁକି ନା ଜୀବନରେ ଯଦି କାହା ପାଇଁ ଭଲ।